ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମଠ କରଗୋଳାରୁ ଜିରାଳ ରାସ୍ତା ଠିକାଦାରଙ୍କ ମନମାନି ଏବଂ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ଜନସାଧାରଣ ହୀନସ୍ତା। ଏ ରାସ୍ତାର ଠିକାଦାର ହେଉଛନ୍ତି ପ୍ରଦୀପ ପ୍ରଧାନ। ତେବେ ରିଙ୍କୁ ପଣ୍ଡାଙ୍କର ଏଥିରେ ରୋଲ୍ କ'ଣ, ଜାଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଠିକାଦାର ପ୍ରଦୀପ।
ଯେ ଆପଣ ରିଙ୍କୁ ପଣ୍ଡାଙ୍କୁ ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ରଖିଛନ୍ତି, ତାମାନେ କଣ?
ହଁ, ମାନେ ଯୋଉ ଲୋକ କଣ୍ଟ୍ରୋଲ କରିବେ ବୋଲି ତାଙ୍କୁ ରଖିଛି ଟିକେ, ତାଙ୍କର କ୍ଲାଉଟ୍ ଅଛି, ପଲିଟିକାଲ କ୍ଲାଉଟ୍ ଅଛି।
ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲ କରିବା ପାଇଁ ରିଙ୍କୁକୁ ସେହି ସ୍ଥାନରେ ନିଯୁକ୍ତ କରିଛନ୍ତି ଠିକାଦାର ପ୍ରଦୀପ। ଖାଲି ସେତିକି ନୁହେଁ, ପଲିଟିକାଲି ଅଡ଼ୁଆ ବି ସେ ସମ୍ଭାଳିବେ। ଅର୍ଥାତ୍ ଯାହା କର କିଛି ଅସୁବିଧା ହେବନି। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ବି ଦୋଷ ହେବନି, କାରଣ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଖୁବ୍ ଷ୍ଟ୍ରଙ୍ଗ। କେବଳ ସେତିକି ନୁହେଁ, ପ୍ରଦୀପ କହିବେ ଆଉ ଏକ ଗୁମର କଥା।
ଲ ଆଣ୍ଡ ଅର୍ଡର କଂଗ୍ରେସ ଯୋଉ ନିଆଁ ଜାଳିଦେଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ପୁଣି ଆରଏସଏସ୍ ବାଲା ଦରକାର ନା।
ଓହୋ, ନା ନା।
ଅଗ୍ନିବୀରରେ ଯୋଉ ଜାଳିଦେଲା ଟ୍ରେନ ଗୁଡାକ, ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ କାହାକୁ ଦରକାର? ଆରଏସଏସ୍ ବାଲା ପିଟିବେ, ଆଉ କେହି ପିଟି ପାରିବେନି।
ଏଇ କଥାର ମାନେ କ'ଣ ବୁଝୁଛନ୍ତି ତ? ଅର୍ଥାତ୍ ଯେଉଁ ଲୋକ ପ୍ରତିବାଦ କରିବେ ତାଙ୍କୁ ପିଟିବେ। ଏକଥା ଆମେ କହୁନୁ, କହୁଛନ୍ତି ଠିକାଦାର ପ୍ରଦୀପ। ଆଉ ଥରେ ଶୁଣନ୍ତୁ ଭଲ ଭାବେ ସେହି ବୟାନ।
ଲ ଆଣ୍ଡ ଅର୍ଡର କଂଗ୍ରେସ ଯୋଉ ନିଆଁ ଜାଳିଦେଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ପୁଣି ଆରଏସଏସ୍ ବାଲା ଦରକାର ନା।
ଓହୋ, ନା ନା।
ଅଗ୍ନିବୀରରେ ଯୋଉ ଜାଳିଦେଲା ଟ୍ରେନ ଗୁଡାକ, ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ କାହାକୁ ଦରକାର? ଆରଏସଏସ୍ ବାଲା ପିଟିବେ, ଆଉ କେହି ପିଟି ପାରିବେନି।
ଠିକାଦାର ପ୍ରଦୀପଙ୍କ କଥାରେ ବି ସତ୍ୟତା ଅଛି, କାରଣ ଏଠି ଲୋକ ଭୟଭୀତ, ପାଟି ଫିଟେଇବାକୁ କାହାର ଜୁ ନାହିଁ।
ଆମେ ତ ସାଧାରଣ ଲୋକ, କାହା ବିରୋଧରେ ଲାଗିଲେ ସେ ଗୁଣ୍ଡା କରିଥିଲେ, ଭଲ ମନ୍ଦ ସବୁ ଅଛନ୍ତି, ତାଙ୍କ ସାଙ୍ଗରେ କିଏ ଲାଗିବ? ଆମକୁ କଣ କମ ଦରକାର।
ଏହି ଘଟଣାରୁ ବାରି ହେଇ ପଡୁଛି 4 କୋଟିର ରାସ୍ତା କାମ କେମିତି ହେଇଛି, କେମିତି ଓ କାହିଁକି ଆଖି ବୁଜି ଦେଇଛନ୍ତି ଅଧିକାରୀ, କରୁଛନ୍ତି ବି ବେତଣ୍ଡା ଯୁକ୍ତି। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ପାର୍ଟ 5ରେ ଦେଖିବେ। ଚକୁଳି ଖାଅ ହେଲେ ବିନ୍ଧ ଗଣନି, ରାସ୍ତା କାମରେ କାହାର କେତେ ଫାଇଦା। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।